ଇଏ ଏମିତି ଲିସା ରାଗି କାହାକୁ ଫୋନ୍ ଲଗାଉଛି?
ତୋ ଚନ୍ଦନ ଭାଇ ପାଖକୁ।
ଚନ୍ଦନ ପାଖକୁ? ସମସ୍ତେ ଏକାଠି କ'ଣ ହେଇଛି?
ସେ କ'ଣ ହେଇଛି କାହିଁକି ସେଟା ଜାଣିବା ପାଇଁ ତ ସେ ଫୋନ୍ କରୁଛି।
କାଲି ଡାଇନିଂ ଟେବୁଲ ଉପରେ ଅଭି କହୁଥିଲେ ନା କି ଚନ୍ଦନ ଅଫିସରେ ବ୍ୟସ୍ତ ଅଛନ୍ତି ବୋଲି, କିନ୍ତୁ ଏବେ ଲିସା କହୁଛନ୍ତି କି ଚନ୍ଦନ ସତ୍ୟ ମଉସାଙ୍କ ଘରକୁ ଯାଇଛନ୍ତି ତୁଳସୀକି ବାହା ହେବା ପାଇଁ।
ରୁହ ରୁହ, କେହି ଜଣେ ଫୋନ୍ ଉଠେଇଲା।
ହ୍ୟାଲୋ।
ଲିସା, କ'ଣ ହେଲା?
ଲିସା, ତୁ ହଠାତ୍ ଏମିତି ଚୁପ୍ ହେଇଗଲୁ କାହିଁକି?
ଆରେ ତୁ ଚୁପ୍ ହେଇଗଲୁ କାହିଁକି? କହୁନୁ ଚନ୍ଦନ କ'ଣ କହିଲା?
ଚନ୍ଦନ ତ କିଛି କହିଲେନି ବୋଉ, କିନ୍ତୁ ତାଙ୍କ ଫୋନ୍ କିଏ ଗୋଟେ ସ୍ତ୍ରୀ ଲୋକ ଉଠେଇଲା।
ସ୍ତ୍ରୀ ଲୋକ? କିରେ ଅଭି, ତୁ ପରା କହୁଥିଲୁ ଚନ୍ଦନ ବିଜନେସ୍ ଟୁର୍ରେ ଯାଇଛି ବୋଲି, ସେଠି ସ୍ତ୍ରୀ ଲୋକ କୁଆଡ଼ୁ ଆସିଲେ ତା ଫୋନ୍ ଉଠେଇଲା?
ମୁଁ ମାନେ ନାହିଁ ଜେଜେମା, ମାନେ ଚନ୍ଦନ ଭାଇ।
ମୁଁ ମନେ ନାହିଁ ସ୍ତ୍ରୀ ଲୋକ। ଆରେ କ'ଣ କହିବାକୁ ଚାହୁଁଛୁ ତୁ? ସିଧା ସିଧା କହୁନୁ ଚନ୍ଦନ କୁଆଡ଼େ ଯାଇଛି?
ଅଭି, ତୁ ସତ କହ, ଚନ୍ଦନ ତୁଳସୀ ଘରକୁ ଯାଇନି ତ?
ମାଉସୀ, ଚନ୍ଦନ ଭାଇ, ଚନ୍ଦନ ଭାଇ।
ବ୍ୟସ୍ତ କାହିଁକି ହେଉଛ ମାଉସୀ? ସେ ସ୍ତ୍ରୀ ଲୋକ ଏବେ ବି ଲାଇନରେ ଅଛି। ତା ସହିତ କଥା ହେଲେ ଜଣାପଡ଼ିଯିବ ଯେ ଚନ୍ଦନ କୋଉଠି ଅଛନ୍ତି ଆଉ କ'ଣ କରୁଛନ୍ତି।
ପ୍ରଭୁ, ଏ ପରିସ୍ଥିତିରୁ ଏବେ ଚନ୍ଦନ ଭାଇକୁ ତମେ ରକ୍ଷା କର।
ହ୍ୟାଲୋ ହ୍ୟାଲୋ, ଆରେ ଫୋନ୍ କରିଛ, କିଛି କହୁନ କାହିଁକି?
କିଏ କହୁଛନ୍ତି ଆପଣ?
ମୁଁ ବରର ଭାଉଜ କହୁଥିଲି। ତମେ ଲିସା କହୁଛ ତ?
ମୁଁ ଲିସା କହୁଛି ବୋଲି ତମେ କେମିତି ଜାଣିଲ?
କାରଣ ମୋବାଇଲ ସ୍କ୍ରିନ୍ ଉପରେ ତମ ନାଁଟା ଅଛି।
ମୋବାଇଲ ସ୍କ୍ରିନରେ ଲିସାର ନା? ଏଇଟା ଆଉ ମୋ ଫୋନ୍ ନୁହେଁ ତ?
ତା ମାନେ ତମେ ଯୋଉଠି କହୁଛ, ମାନେ ମୋବାଇଲ ଯାହାର, ଚନ୍ଦନ ତମ ପାଖାପାଖି ଅଛନ୍ତି। କୋଉଠୁ କହୁଛ ତମେ?
ମୁଁ କଟକରୁ କହୁଥିଲି। ତୁ
ଆପଣଙ୍କୁ କିଏ କହିଲା ମୋ ଫୋନ୍ ଉଠାଇବା ପାଇଁ? କିଏ ଅନୁମତି ଦେଲା ମୋ ଫୋନ୍ ରିସିଭ୍ କରିବାକୁ?
ମୁଁ ତମ ଫୋନ୍ ବୋଲି କେମିତି ଜାଣିଲି? ଫୋନ୍ ରିଙ୍ଗ ହେଉଥିଲା, ମୁଁ ତାକୁ ରିସିଭ୍ କରିଦେଲି।
ହ୍ୟାଲୋ।
ହ୍ୟାଲୋ ଚନ୍ଦନ।
ହଁ ହଁ ଲିସା କହ।
ତମେ କୋଉଠି ଅଛ? କିଏ ତମ ଫୋନ୍ ଧରିଥିଲା?
ଫୋନ୍ ନାଇଁ, ସେ ଜଣେ ଗେଷ୍ଟ ଧରିଥିଲେ।
ଗେଷ୍ଟ? ଜଣେ ସ୍ତ୍ରୀ ଲୋକ ତମ ଗେଷ୍ଟ?
ପ୍ରଭୁ ରକ୍ଷା କର ମୋତେ, ଲିସା ଯେମିତି ତୁଳସୀ ନା ଶୁଣି ନ ପାରିଥାଉ।
ସେ ସ୍ତ୍ରୀ ଲୋକ କ'ଣ କହିଲେ ଯେ ସେ ବରର ଭାଉଜ ବୋଲି? ବର କିଏ? କାହା ବାହାଘର ହଉଛି?
ବର ରମେଶ। ଯିଏ ଫୋନ୍ ରିସିଭ୍ କରିଥିଲେ ସେ ତାଙ୍କ ଭାଉଜ। ଆରେ ମୁଁ ଏଠି ଗୋଟେ ବାହାଘର ଆଟେଣ୍ଡ କରିବାକୁ ଆସିଥିଲି।
କିନ୍ତୁ ଅଭି ତ କହୁଥିଲା ଯେ ତମେ ବିଜନେସ୍ ଟୁର୍ରେ ବାହାରକୁ ଯାଇଛ ବୋଲି, ବାହାଘର ପୁଣି କୋଉଠୁ ଆସିଲା?
ଆରେ ହଁ, ମୁଁ ତ ବିଜନେସ୍ ଟୁର୍ରେ ହିଁ ଆସିଥିଲି। ଆକ୍ଚୁଆଲି ମୋର ଗୋଟେ କ୍ଲାଏଣ୍ଟ ଦେଖା ହେଇଗଲା, ତାର ଭଉଣୀ ବାହାଘର ଥିଲା। ସେ ମୋତେ ବାଧ୍ୟ କରିବାରୁ ମୁଁ ଆଉ ତାକୁ ମନା କରିପାରିଲିନି, ସେଥିପାଇଁ ବାହାଘରଟା ଆଟେଣ୍ଡ କରୁଛି। ହଁ ଲିସା, ଘରେ ବୋଉ କ'ଣ କରୁଛି? ଆରେ ମୁଁ ଆସିଲା ବେଳେ ଆଉ ତାକୁ କହିପାରିଲିନି। ବୋଉକୁ କହିବୁ ଆଉ 2 ଦିନ ଖଣ୍ଡେ କାମ ଲାଗିବ, ମୋର ଟିକେ ଯିବା ଲେଟ୍ ହେବ। ରଖୁଛି, ବାଏ।
ହଉ।
କ'ଣ କହିଲେ ଚନ୍ଦନ?
ଲିସା, ସେ କୋଉଠି ଅଛି?
ଚନ୍ଦନ ଆଉ ତୁଳସୀ ଘରେ ରହି ତୋ ଫୋନ୍ ରିସିଭ୍ କରୁନି ତ ଲିସା?
ଅଭି ଠିକ୍ କହୁଥିଲା, ଚନ୍ଦନ ବିଜନେସ୍ ଟୁର୍ରେ ଯାଇଛନ୍ତି।
ଓହୋ, ଭଗବାନ ବଞ୍ଚେଇ ଦେଲେ।
ତାହେଲେ ସେ ସ୍ତ୍ରୀ ଲୋକଟା ଆସିଲା କୁଆଡ଼ୁ?
ଆକ୍ଚୁଆଲି ବୋଉ, ଚନ୍ଦନ ତାଙ୍କର ଜଣେ କ୍ଲାଏଣ୍ଟଙ୍କର ଭଉଣୀ ବାହାଘରକୁ ଯାଇଛନ୍ତି, ସେଇଠି ଫୋନ୍ ରଖିଦେଇଥିଲେ, ଆଉ କେହି ଜଣେ ସ୍ତ୍ରୀ ଲୋକ ଉଠେଇ ଦେଇଛନ୍ତି।
ଲିସା, କିଛି ଅସୁବିଧା ନାହିଁ ତ?
ନାଇଁ ମାଉସୀ, ସେମିତି କିଛି ବି ନୁହେଁ। ଆମେ ଯାହା ସନ୍ଦେହ କରୁଥିଲେ ସେସବୁ ମିଛ। ଚନ୍ଦନ କହିଛନ୍ତି ଆଉ ଦିନେ 2 ଦିନ ଭିତରେ କାମ ସାରିକି ଫେରି ଆସିବେ।
ଚନ୍ଦନ, କାହା ଫୋନ୍ ଥିଲା? ଚନ୍ଦନ, ତମେ ମୋତେ ଏଠିକି କାହିଁ ଡାକିଲ? କିଏ ଫୋନ୍ କରିଥିଲା?
ଲିସା ଫୋନ୍ କରିଥିଲା, ବୋଧହୁଏ ସେ ଜାଣିପାରିଛି ମୁଁ ଏଠିକି ଆସିଛି ବୋଲି, ସେଥିପାଇଁ ସେ ଡାଉଟ୍ରେ ଫୋନ୍ କରି ପଚାରିଲା ମୁଁ କେଉଁଠି ଅଛି ବୋଲି।
ଚନ୍ଦନ, ତମେ ଗୋଟେ କାମ କର, ତମେ ଲିସାକୁ ବାହା ହେଇଯାଅ।
ଅସମ୍ଭବ। ପଶ୍ଚିମ ଦିଗରେ ସୂର୍ଯ୍ୟ ଉଦୟ ହେଲେ ବି, ପାଣି ଛାଡ଼ି ପାହାଡ଼ରେ କଇଁ ଫୁଟିଗଲେ ବି ମୁଁ ଲିସାକୁ କେବେ ବି ବାହା ହେଇପାରିବିନି, କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ଚନ୍ଦନ?
କାହିଁକିର ଉତ୍ତର ତୋର ଜାଣିବା ଦରକାର ନାହିଁ। ତୁ ଏଠୁ ଯା, ତୋ ଶାଶୁଘର ଲୋକମାନେ ଆସୁଛନ୍ତି, ସେମାନେ ଯଦି ଦେଖିବେ ତୁ ମୋ ସାଙ୍ଗରେ ଏଠି କଥା ହେଉଛୁ ବୋଲି ତୋ ଉପରେ ସନ୍ଦେହ କରିପାରନ୍ତି।
ମୁଁ ଜାଣେ ଚନ୍ଦନ, ରାଗିବା ଆଉ ଅଭିମାନ କରିବାର ସବୁ ଅଧିକାର ତମର ମୋ ଉପରେ ଅଛି, କିନ୍ତୁ ତାପରେ ବି ତମ କଥା ତ ମତେ ହିଁ ଚିନ୍ତା କରିବାକୁ ପଡ଼ିବ ନା।
କିଛି ଦରକାର ନାହିଁ, ମୋ କଥା ତୋର ଚିନ୍ତା କରିବା କିଛି ଦରକାର ନାହିଁ। ଯେତିକି ଚିନ୍ତା କଲୁ ବହୁତ ଅଧିକା ଦୟା କରିଦେଲୁ, ଆଉ ଚିନ୍ତା କରିବା ଜମା ଦରକାର ନାହିଁ।
ହଁ, ଏବେ ମୋର ଆଉ କ'ଣ ଦରକାର? ତମ କଥା ଚିନ୍ତା କରିବା ପାଇଁ ତ ତମ ଲିସା ତମ ପାଖରେ ଅଛି ନା।
ତୋ ଅଗଣାର ତୁଳସୀ ମୁଁ।
ମୋ କଥା ତୋର ଚିନ୍ତା କରିବା କିଛି ଦରକାର ନାହିଁ। ଯେତିକି ଚିନ୍ତା କଲୁ ବହୁତ ଅଧିକା ଦୟା କରିଦେଲୁ, ଆଉ ଚିନ୍ତା କରିବା ଜମା ଦରକାର ନାହିଁ।
ହଁ, ଏବେ ମୋର ଆଉ କ'ଣ ଦରକାର? ତମ କଥା ଚିନ୍ତା କରିବା ପାଇଁ ତ ତମ ଲିସା ତମ ପାଖରେ ଅଛି ନା।
ତମେ ଦି ଜଣ ଏଠି କ'ଣ କଥା ହଉଥିଲ?
ନାଇଁ, କିଛି ନାହିଁ ତ।
ଏ ଲିସା କିଏ?
ଲିସା? ଲିସା ତ ମୋ ସାଙ୍ଗ। ତମେ ତା ଫୋନ୍ ଉଠେଇ ନଥିଲ?
ତାହେଲେ ତମେ ମୋ ହାତରୁ ଫୋନ୍ ଛଡ଼େଇ ନେଲ କାହିଁକି?
ଆକ୍ଚୁଆଲି କଥା ହେଉଛି, ଲିସା ଫୋନ୍ କରି ବୁଝୁଥିଲା ଯେ ତୁଳସୀର ବାହାଘର ହେଉଛି ନା ନାହିଁ, କିନ୍ତୁ ଆମେ ତାକୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲୁ। ତମେ ତାକୁ ଯଦି କହିଦେଇଥାନ୍ତ ଯେ ତୁଳସୀର ବାହାଘର ହେଉଛି ବୋଲି, ତାହେଲେ ଆମ ସରପ୍ରାଇଜ୍ର କ'ଣ ମଜା ରହିଥାନ୍ତା? ସେଇଥିପାଇଁ ମୁଁ ତମ ହାତରୁ ଫୋନ୍ଟା ଛଡ଼େଇ ଆଣିଲି।
ଓ, ଏଇ କଥା ତାହେଲେ।
ଲିସା ଯେହେତୁ ତୁଳସୀର ସାଙ୍ଗ, ସେଇଥିପାଇଁ ତୁଳସୀକୁ ଡାକି କଥା ହେଉଥିଲି।
ମୁଁ ଭାବିଲି ତମ ଦି ଜଣ ଭିତରେ କିଛି ଚକର ଚାଲିଛି ବୋଲି। ହଉ, ତମେ ଦି ଜଣ ଯାକ ଏଠି କଥା ହଉଥା, ମୁଁ ଆସୁଛି।
ଓହୋ, thank ଗଡ୍, ଏ ସ୍ତ୍ରୀ ଲୋକ ଆମ କଥା କିଛି ବି ଶୁଣି ପାରୁନାହାନ୍ତି। ଚନ୍ଦନ,
ଓହୋ, ଆଜି ସିନା ବଞ୍ଚିଗଲି, କିନ୍ତୁ ଲିସା ମନରେ ଯେହେତୁ ସନ୍ଦେହ ହେଇଛି, ଆଜି ନୁହେଁ ତ କାଲି ଯଦି ସେ ବାହାନା କରି ସତ୍ୟ ମଉସାଙ୍କ ଘରେ ପହଞ୍ଚେ, ସେତେବେଳେ ମୋ ଅବସ୍ଥା କ'ଣ ହବ?
ଅଭି, ଅଭି, ତତେ ଗୋଟେ କଥା ପଚାରିବାର ଅଛି।
ଭାଇ, ଏତେ ରାତିରେ? କାଲି ସକାଳେ କଥା ହେଲେ ହୁଅନ୍ତାନି?
ନାଇଁ ଅଭି, ତମକୁ ଏବେ ସାଙ୍ଗେ ସାଙ୍ଗେ ଭାଇଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପଚାର।
ଅଭି, କାମ ପ୍ରେସରରେ ମୁଁ ଗୋଟେ କଥା ଭୁଲି ଯାଇଛି। ଲିସା ଓ ଅନ୍ୟମାନଙ୍କର ଟେନସନ୍ ଦେଖିଲା ପରେ ମୋର ଗୋଟେ କଥା ମନେ ପଡ଼ିଗଲା। ଡାଇନିଂ ଟେବୁଲରେ ଖାଇଲା ବେଳେ ଚନ୍ଦନ ବିଜନେସ୍ ଟୁର୍ରେ ବାହାରକୁ ଯାଇଛି ବୋଲି ମିଛ କାହିଁ କହିଲୁ? ସେ ତ ଆଦୌ ଅଫିସକୁ ବି ଯାଇନି।
ପରିସ୍ଥିତିରେ ପଡ଼ି ଧର୍ମରାଜ ଯୁଧିଷ୍ଠିର ବି ମିଛ କହିଥିଲେ ଭାଇ। କାଲି ମୋର ଗୋଟେ ମିଛରେ ଚନ୍ଦନ ଭାଇଙ୍କ ଭାଗ୍ୟ ଓ ଭବିଷ୍ୟତ ନିର୍ଭର କରୁଥିଲା।
ତା ମାନେ ଚନ୍ଦନ?
ହଁ ଭାଉଜ, ଲିସା ଯାହା ସନ୍ଦେହ କରୁଛି ସେ କଥା ସତ। ତୁଳସୀ ଚନ୍ଦନ ଭାଇଙ୍କ ସହିତ ଏନଗେଜମେଣ୍ଟ ଭାଙ୍ଗିଦେଲା ପରେ ସତ୍ୟ ମଉସା ସେ ଅପମାନକୁ ସହି ନପାରି ତୁଳସୀର ବାହାଘର ଆଉ ଗୋଟେ ଜାଗାରେ ଠିକ୍ କରିଦେଲେ। ଆଉ ଏକଥା ନିଜେ ତୁଳସୀ ଫୋନ୍ କରି ଚନ୍ଦନ ଭାଇଙ୍କୁ ଜଣେଇବା ପରେ ଚନ୍ଦନ ଭାଇ ସେଠିକି ଚାଲିଗଲେ ଶେଷ ଥର ପାଇଁ ତାକୁ ବୁଝେଇ ସୁଝେଇ ରାଜି କରିବା ପାଇଁ।
ତାହେଲେ କ'ଣ ହେଲା? ଚନ୍ଦନ ତୁଳସୀକୁ ବାହାହେଲା?
ତୋ ଅଗଣାର ତୁଳସୀ ମୁଁ।
ତୁଳସୀ ଚନ୍ଦନ ଭାଇଙ୍କ ସହିତ ଏନଗେଜମେଣ୍ଟ ଭାଙ୍ଗିଦେଲା ପରେ ସତ୍ୟ ମଉସା ସେ ଅପମାନକୁ ସହି ନପାରି ତୁଳସୀର ବାହାଘର ଆଉ ଗୋଟେ ଜାଗାରେ ଠିକ୍ କରିଦେଲେ। ଆଉ ଏକଥା ନିଜେ ତୁଳସୀ ଫୋନ୍ କରି ଚନ୍ଦନ ଭାଇଙ୍କୁ ଜଣେଇବା ପରେ ଚନ୍ଦନ ଭାଇ ସେଠିକି ଚାଲିଗଲେ ଶେଷ ଥର ପାଇଁ ତାକୁ ବୁଝେଇ ସୁଝେଇ ରାଜି କରିବା ପାଇଁ।
ତାହେଲେ କ'ଣ ହେଲା? ଚନ୍ଦନ ତୁଳସୀକୁ ବାହାହେଲା?
ଭାଗ୍ୟ ବିପରୀତ ହେଲା। ନଳଙ୍କ ଭଳି ରାଜା ପୁଣି ଘୋଡ଼ା ପାଇଁ ଘାସ କାଟିଥିଲେ। ଚନ୍ଦନ ଭାଇଙ୍କ ଅବସ୍ଥା ପୁଣି ଠିକ୍ ସେଇଆ ହେଲା। ତୁଳସୀ ପୁଣି ଶେଷ ଥରକ ପାଇଁ ଚନ୍ଦନ ଭାଇଙ୍କୁ ବାହା ପାଇଁ ମନା କରିଥିଲା।
ତାହେଲେ ତାହେଲେ ଏବେ ଚନ୍ଦନ ସେଠି କ'ଣ କରୁଛନ୍ତି?
ଆଦର୍ଶ ଭଲ ପାଇବାର ପରାକାଷ୍ଠା ଦେଖାଉଛନ୍ତି ସେଠି। ଚନ୍ଦନ ଭାଇ ସେଠି ନିଜେ ରହି ତୁଳସୀ ବାହାଘର ସବୁ ଦାୟିତ୍ୱ ବୁଝାସୁଝା କରୁଛନ୍ତି।
ଚନ୍ଦନକୁ ମୁଁ ଯେତିକି ଜାଣିଛି, ସେ ତୁଳସୀକୁ ବହୁତ ଭଲ ପାଆନ୍ତି।
ତୁଳସୀ ତ ଚନ୍ଦନକୁ ଭଲ ପାଉଥିଲା, ହେଲେ ଏ ଶେଷ ମୁହୂର୍ତ୍ତରେ ତାକୁ ଏମିତି ଧୋକା ଦେଲା କାହିଁକି?
କ'ଣ ଆଉ କରିଥାନ୍ତା ତୁଳସୀ? ସେ ଭଲ ଭାବରେ ଜାଣିଛି ସେ ଏ ଘରକୁ ବୋହୂ ହେଇକି ଆସିଲେ ଲିସା ତାକୁ ଶାନ୍ତିରେ ରଖେଇ ବସେଇ ଦବନି। ଆଉ ଧନଞ୍ଜୟ ମଉସା, ଶ୍ୱେତା ମାଉସୀ ତାକୁ କେବେ ବି ବୋହୂ ହିସାବରେ ସ୍ୱୀକାର କରିବେନି।
ଘରେ ତାକୁ କେହି ବି ସ୍ୱୀକାର ନ କଲେ ଚନ୍ଦନ ତ ତାକୁ ସ୍ତ୍ରୀ ବୋଲି ସ୍ୱୀକାର କରିଥାନ୍ତା ନା। ସେ ଚନ୍ଦନ ସାଙ୍ଗରେ କୋଉଠି ବି ରହିପାରିଥାନ୍ତା।
ସେ ସେମିତିଆ ଝିଅ ନୁହେଁ ନା। ସେ ନିଜେ କଷ୍ଟ ପାଇଲା ପଛେ ଚନ୍ଦନକୁ ତା ବାପା ମାଙ୍କଠୁ ଛଡ଼େଇବା ପାଇଁ ଚାହିଁଲାନି।
ନେ।
ବୋଉ।
ହଁ, ଆଉ କ'ଣ ଦେବି କି ବାବା?
ନା, ତୋତେ ଗୋଟେ କଥା ପଚାରିବି। ଏ ଘରେ କିଛି ଲୋକ ତୁଳସୀକୁ କାହିଁକି ଭଲ ପାଆନ୍ତିନି?
ହଠାତ୍ ତୋ ମନକୁ ଏ ପ୍ରଶ୍ନ କାହିଁକି ଆସିଲା?
ବୋଉ, ତୋତେ ମୁଁ ଯେତିକି ପଚାରିଛି ତୁ ପ୍ଲିଜ୍ ସେତିକିର ଆନ୍ସର ଦେ। ତୁ ମୋତେ ଓଲଟା କୋଶ୍ଚିନ୍ କରନି।
ଦେଖ ଅଭି, ଏ ଦୁନିଆରେ ଯିଏ ଖରାପ ତାକୁ କେହି ବି ଭଲ ପାଆନ୍ତିନି। ଏଥିରେ ପଚାରିବାର କ'ଣ ଅଛି?
ତୁଳସୀ ଏମିତି କ'ଣ ଖରାପ କାମ କରିଦେଲା ଯେ ତମେ ତାକୁ କେହି ବି ଭଲ ପାଉନ? ମୁଁ ଜାଣିବାରେ ତ ତୁଳସୀ ଗୋଟେ ଭଲ ଝିଅ।
ବହୁତ ଭଲ ପିଲା, ବହୁତ ଭଲ। କେବଳ ତା ନାଁ ତୁଳସୀ, ନହେଲେ ବାକି ସବୁ ଗୁଣ ତାର କଦର୍ଯ୍ୟ ଆଉ ଘୃଣ୍ୟ।
ତାହେଲେ କ'ଣ ଚନ୍ଦନ ଭାଇ ବୋକା? ତୁଳସୀ ଯଦି ଗୋଟେ ଖରାପ ଝିଅ, ତାହେଲେ ଚନ୍ଦନ ଭାଇ ତା ପଛରେ ପାଗଳ ଭଳି କାହିଁ ପଡ଼ିଛନ୍ତି? ସେ ତୁଳସୀକୁ ଭଲ ପାଇଛନ୍ତି।
ସିଏ ତାକୁ ଭଲ ପାଇଲା କେତେ ନ ପାଇଲା କେତେ, ସେଥିରେ ଆମର ଯାଏସ୍ କ'ଣ? ଚନ୍ଦନ ତୁଳସୀକୁ ଭଲ ପାଇଲେ ବି ବାହା ତ ହବ ଲିସାକୁ ନା।
ବୋଉ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଚନ୍ଦନ ଭାଇଙ୍କ ସହିତ ଲିସାର ବାହାଘର କରିବା ପାଇଁ କେମିତି ଚିନ୍ତା କରିପାରୁଛ?
କାଇଁ, ଲିସା କ'ଣ ଖରାପ ଝିଅ? ସେ ବା ତୋ ଭଉଣୀ।
ମୋ ଭଉଣୀ ହଉ କି ଯିଏ ବି ହଉ, ତୁଳସୀ ପାଇଁ ଯେହେତୁ ଚନ୍ଦନ ଭାଇ ପାଗଳ, ଏ ସମୟରେ ଲିସା ତାଙ୍କୁ ବାହାଇ କ'ଣ ସାରା ଜୀବନ ସୁଖରେ ରହିପାରିବ?
ତୋ ଚନ୍ଦନ ଭାଇ ଯେମିତି ତୁଳସୀ ପାଇଁ ପାଗଳ, ସେମିତି ଲିସା ବି ଚନ୍ଦନ ପାଇଁ ପାଗଳି। ଆଉ ମୁଁ ଭଲ ଭାବରେ ଜାଣିଛି ଲିସା ଚନ୍ଦନକୁ ବାହା ହେଇକି ବହୁତ ଖୁସିରେ ରହିବ।
ବୋଉ, ତୋର ଏଇଟା ଭୁଲ ଧାରଣା। ପ୍ରଥମ କଥା ହେଲା, ଚନ୍ଦନ ଭାଇ କେବେ ବି ଲିସାକୁ ବାହା ହେବେନି। ଆଉ ଦ୍ୱିତୀୟ କଥା ହେଲା, ଯଦି ଚନ୍ଦନ ଭାଇ କୌଣସି ପରିସ୍ଥିତିରେ ଲିସାକୁ ବାହା ହେଲେ, ତାହେଲେ ଲିସା ସାରା ଜୀବନ କାନ୍ଦିବ ସିନା, କିନ୍ତୁ କେବେ ବି ଖୁସିରେ ରହିପାରିବନି।
ଆଚ୍ଛା ଆଚ୍ଛା, ତୁ ଏତେ ଚନ୍ଦନ ପାଇଁ କାହିଁକି ଓକିଲାତି କରୁଛୁ?
ବୋଉ, ମୁଁ କାହା ପାଇଁ ଓକିଲାତି କରୁନି। ଯେଉଁଟା ସତ ଆଉ ବାସ୍ତବ ମୁଁ ସେଇଆ ହିଁ କହୁଛି। ଆଜି ସିନା ମୋ କଥା ତମମାନଙ୍କ କାନକୁ ଭଲ ଲାଗୁନି, କିନ୍ତୁ କାଲି ଦେଖିବ ମୁଁ ଯାହା ଯାହା କହୁଛି ସେଇଟା ଅକ୍ଷରେ ଅକ୍ଷରେ ଠିକ୍ ହବ।
ଆରେ ଅଭି, ଖାଇକି ଯା। ଠିକ ଅଛି, ମୁଁ ବି ଦେଖୁଛି କାହା ଜିଦି ରହୁଛି।
ମାମୁଁ, ମୁଁ ଦେଖୁଛି ତମେ ବହୁତ ଡରି ଯାଇଛ।
ଡରି ଯାଇଛି ନୁହେଁ, ଅଭି ଯେମିତି ସିବିଆଇ ଭଳିଆ ମୋ ପଛରେ ପଡ଼ିଛି, ମୋତେ ମୋ ଭବିଷ୍ୟତ ଜଳ ଜଳିକି ଦେଖାଯାଉଛି। ଅଭିର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଯେ ପର୍ଯ୍ୟନ୍ତ ଏ ନନ୍ଦୁ ଅଛି ସେ ପର୍ଯ୍ୟନ୍ତ ତମ ଦେହରେ କେହି ଟିପଟିଏ ବି ଲଗେଇ ପାରିବେନି। ସେଥିପାଇଁ ତମେ ଜମା ଚିନ୍ତା କରନି। ହେଲେ ମତେ ଗୋଟେ ଜିନିଷ ଦରକାର।
କ'ଣ?
ତମ ବିରୁଦ୍ଧରେ ଅଭି ପ୍ରିପେୟାର କରିଥିବା ଫାଇଲ୍।
ତୁ ଯେମିତି ହେଲେ ବି ତୁଳସୀକୁ ବୁଝେଇ ସୁଝେଇ ତାକୁ ମନେଇ ଏଠୁ ନେଇ ଚାଲିଯା।